ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି କି ବର୍ଷା ପାଗରେ ସମସ୍ତେ ଭଲରେ ଥିବେ, ଖାଇ ପିଇକି ଏନ୍ଜୟ କରୁଥିବେ। ଏବେ ଛାତ ଉପରେ ଅଛି। କପଡ଼ା ଶୁଖାଶୁଖି ଆମର ଚାଲିଛି। 3 ଦିନ ହେଲା ଘର ବାହାର ଘର ବାହାର ଏମିତି ଶୁଖା ହେଉଛି। ଲଘୁଚାପ ହେଇଛି ନା, ଜୋର ବର୍ଷା, ସେଥିପାଇଁ ବର୍ଷା ହେଲେ ଭିତରକୁ ଆସୁଛି, ପୁଣି ଟିକେ ଖରା ହେଲେ ବାହାରକୁ ନିଆହେଉଛି। ଏମିତି ଚାଲିଛି 3 ଦିନ ହେଲା। ତ ମୁଁ ଏବେ ଛାତ ଉପରେ ଅଛି। ଶୁଖା ହେଇଥିଲା ଘର ଭିତରେ, ଟିକେ ଖରା ପଡ଼ିଛି ଏବେ, ସେଥିପାଇଁ ଆସିଛି ଛାତକୁ। ତାକୁ ଏବେ ବାହାରେ ଶୁଖେଇଦେବି, ପୁଣି ବର୍ଷା ହେଲେ ଭିତରକୁ ଆସିବି। ଏମିତି ରି ଶୁଖାଶୁଖି ଆମର ଚାଲିଛି। ଆଉ ଆଜି ହେଉଛି ଗୁରୁବାର। ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ ହେଇଯାଇଛି। ତାପରେ ମୁଁ ଏବେ ଦେଖିବି ଆମର ଆଜି କ'ଣ ସାଧା ଖାଇବା ହେଇଛି, ମାନେ ପିଆଜ ରସୁଣ ପଡ଼ିକି ସାଧା। ଗୁରୁବାର ତ ଏମିତିରେ ସାଧା ଖାଇବା ହୁଏ। ମୁଁ ଦେଖିବି ଆଜି ଆମର କ'ଣ କ'ଣ ଲଞ୍ଚ ପାଇଁ ହେଇଛି। ଏବେ ଟାଇମ୍ ହେଇଛି ସକାଳ 8:30। ରୋଷେଇ ଅଲମୋଷ୍ଟ ସରିଗଲାଣି। ଶୁଖାଶୁଖି କରିଦେଲି, ଯିବି ଏବେ ନିର୍ଣ୍ଣୟକୁ ଖୁଆଇଦେବି, ତାପରେ ଖାଇପିକି ମୁଁ ଦେଖୁଛି ଆଜି ଦିନଟା କ'ଣ କେମିତି ହେଲା। ବାସ୍ ଏନ୍ଜୟ କରିବା, ଚାଲନ୍ତୁ। ବଢ଼ିଆ ଦେଖାଯାଉଛି। ସେଇଠି ପାହାଡ଼ ଅଛି ନା, ଏଇ ଯେଉଁ ନରସିଂହପୁର ଅନୁଗୁଳ ରାସ୍ତା, ଅନେଇ ହେଉନି ଖରାକୁ। ସେଠି ପାହାଡ଼ ଅଛି ନା, ପାହାଡ଼ରେ ପୁରା ଧୂଆଁ ଧୂଆଁ, ବାଦଲ ବାଦଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମୁଁ ଦେଖାଉଛି ଏବେ। ଆଉ ବର୍ଷାରେ କେମିତି ଯେଉଁ ବିଲ ଜମି ଗୁଡ଼ାକ ପାଣି ଫୁଲ୍ ହେଇଯାଇଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। କପଡ଼ା ସବୁ ସଫା ହେଇକି ଏଠି ମୁଁ ଶୁଖେଇ ଦେଇଛି। ଆଉ ଏପଟେ ଏଇଟା ତ ଦେଖିଛି ଭିଡ଼ିଓରେ ବାରିପଟ। ଏଇଟା ଯେଉଁ ମାଡ଼ିଛି ନା ନଡ଼ିଆ ଗଛରେ ପିପଳି ଗଛ, କାଢ଼ାରେ ପଡ଼େ ନା ପିପଳି, ବହୁତ ହି ଭଲ ଦେହ ପାଇଁ। ତ ଚାଲନ୍ତୁ, ଅନେଇ ହେଉନି, ଖରା ନାହିଁ ସିନା, କିନ୍ତୁ ସେ ଯେଉଁ ଖରାର ଝାସକୁ ଅନେଇ ହେଉନି। ଯିବା, ଦିନର ଖାଇବା ଟାଇମ୍ ହେଇଗଲା। ଆମ ବାଡ଼ିରୁ ଏବେ ତୋଳା ହେଇକି ଆସିଛି ସଜନା ଶାଗ। ଦେଖନ୍ତୁ, ବହୁତ ହି ଫ୍ରେଶ୍ ଅଛି, ପୁରା କଅଁଳିଆ କଅଁଳିଆ ପତ୍ର ଅଛି। ଆଜି ହେବ ଏଇଟା ରୋଷେଇ। ମୋତେ ତ ବହୁତ ହି ବଢ଼ିଆ ଲାଗେ ସଜନା ଶାଗ। ଆଉ ଏ ହେଉଛି ନା ଆଇରନ୍ ରିଚ୍ ଶାଗଟା, ଆଉ ବହୁତ ହି ହେଲ୍ଦି ଦେହ ପାଇଁ, ସେଥିପାଇଁ ଏଇଟା ଖାଇବା ଦରକାର। ଆଉ ଆମର ଯେମିତି ଶାଗ ମୁଗ କରନ୍ତି, ନହେଲେ ରସୁଣ ଦେଇକି ତାକୁ ଭଜା କରନ୍ତି, ଖରଡ଼ା କରନ୍ତି, ଯାହା ବି ବହୁତ ଯେମିତି କଲେ ବି ସଜନା ଶାଗକୁ ବଢ଼ିଆ ଲାଗେ। ଆଉ ବହୁତ ହି କଅଁଳିଆ ପତ୍ର ଥିଲା, ବହୁତ ହି ଟେଷ୍ଟ, ପୁରା ଥାଳିଏ ହେବ ଶାଗ ବାହାରିଛି ଆଜି। ଆଉ ଏଇଠି ସାଲାଡ଼ ପାଇଁ ଦହି, ପିଆଜ, ଟମାଟୋ, କାକୁଡ଼ି ରେଡ଼ି। ଏଇଟା ମୋ ପୁଅର ମେଡ଼ିସିନ, ପାରାସିଟାମଲ୍, କ୍ଲାଭମ୍ ଆଣ୍ଟିବାୟୋଟିକ୍ଟା। ଏବେ ମୁଁ ମୋର ବ୍ରେକଫାଷ୍ଟ କରୁଛି, କ୍ଷୀର ଆଉ 2ଟା ବିସ୍କେଟ୍। ମୋତେ ସକାଳୁ କିଛି ଇଚ୍ଛା ହୁଏନି, କିନ୍ତୁ ମୋ ପୁଅର କ୍ଷୀର ବଳି ଯାଇଥିଲା, ସେ ପିଇଲାନି, ସେଥିପାଇଁ ମୁଁ କ୍ଷୀର ଆଉ ବିସ୍କେଟ୍ ଏବେ ହିଁ ଖାଉଛି। ଆଉ ଏପଟେ ମାମା କାଟୁଛନ୍ତି ପୁରା ଚୁନ ଚୁନ କରିକି ସଜନା ଶାଗ। ଆମ ରୋଷେଇ ହେଇଯାଇଛି ଘର ତିଆରି ପନିର ହେଇକି, ପନିର ମସାଲା। ଆଉ ଏପଟେ ରହିଲା ଗୁରୁବାର ସ୍ପେଶାଲ ଡାଲମା। ଏଠି ମୋ ପୁଅ କେମିତି କାନ୍ଦୁଛନ୍ତି ଆଁ କରିକି, ତାର ରାଇମ୍ସ ଦରକାର ଥିଲା, ସେଥିପାଇଁ ମୋବାଇଲଟା ଏବେ ରଖା ହେଲା। ଚୁପ୍ ହେଇକି ସେ ଗଣ୍ଡେ ବ୍ୟାଗ୍ ଧରିକି କବାଡ଼ି ବାଲା ଭଳିଆ ଚାରିପଟ ବ୍ୟାଗ୍ ତାର ଛିନଛତ୍ର କରିକି ଧରିକି ବୁଲୁଛି। ତାଠୁ ଛଡ଼େଇଲେ କାନ୍ଦୁଛି। ସେ ବିକୁଛି ଘର ସାରା ପରିବା ଯେମିତି ବିକନ୍ତି ନା, ବ୍ୟାଗ୍ ଧରିକି ବିକୁଛି। ଏବେ ଦିନ 12ଟା ହେଲାଣି, ନିର୍ଣ୍ଣୟ ଶୋଇପଡ଼ିଲାଣି, ବାପା ଯାଇଛନ୍ତି ଟିକେ ବାହାରକୁ। ମୁଁ ଯାଉଛି ଏବେ ଖାଇବି, ଭୋକ ଜୋର ଲାଗିଲାଣି। ଆଉ ଏବେ ଆଉ ଡ୍ରେସ୍ ଚେଞ୍ଜ, କାହିଁକିନା ଜ୍ୱର ହେଇଛି ନା, ନିର୍ଣ୍ଣୟ ଖାଲି ବାନ୍ତି କରୁଛି, ସେଥିପାଇଁ ମୁଁ ସକାଳୁ 2ଟା ଡ୍ରେସ୍ ଚେଞ୍ଜ କରିସାରିଲିଣି। ଫାଷ୍ଟ ମୁଁ ଖାଇବା ମୋର ବାଢ଼ି ଦିଏ, ତାପରେ ଟ୍ରେରେ ଖାଇବାକୁ ଭଲ ଲାଗେ, କାହିଁକିନା ଗୋଟେ ଜାଗାରେ ସବୁକିଛି ଜିନିଷ ରହିଯାଏ, ବାସନ ଗୋଟେ ମାଜିବାକୁ ପଡ଼ିବ, ନହେଲେ ଯେତିକି ଜାଗା ମୋତେ ଗୋଟେ ଥାଳିରେ ହିଁ ଆଣିଲେ ସୁବିଧା, ଚାରିଟା ନିଜେ ମାଜିବାକୁ ପଡ଼ିବ ନହେଲେ। ଏବେ ବାଢ଼ିବା ଭାତ, ତାପରେ ନେଇଯିବା ପନିର, ସବୁ ସାଇଡ଼୍ରେ, ଆଉ ଜାଗା ଦରକାର ନାହିଁ ମୋର। ପନିର, ପନିର, ଏ ରହିଲା ଡାଲମା। ଡାଲମା ଏଥିରେ ନେବା ଶାଗ, ସଜନା ଶାଗ, ଜହ୍ନି କଖାରୁ ଯେଉଁ ଚୁନ ଚୁନ କାଟିକି ସଜନା ଶାଗ ଭଜାଟା ଭଲ ଲାଗେ।
ରସୁଣ ଟିକେ, ସୋରିଷ ଟିକେ ଫୁଟେଇକି, ରସୁଣ ଟିକେ ଛେଚିକି ଦେଇକି ଏବେ ହେବ ଭୋଜନ। ସେଥିପାଇଁ ଉଷୁନା ଭାତ, ପନିର ମସଲା, ଡାଲମା, ଶାଗ ଭଜା, ପୋଟଳ ଆଳୁ ଭଜା ରହିଯାଇଥିଲା, ସାଲାଡ଼, ବଡ଼ି, ଏମିତି ଲେମ୍ବୁ କରିକି ଟିକେ ଚକଟା ହେବ। ଇଏ ଆଜି ଖାଇବା ଜମିବ। ସୋ ଇଏ ହେଲା ମୋର ଆଜିର ଥାଳି। କେତେ ଗୁଡ଼ା ଆଇଟମ୍, ମୁଁ ଖାଇପାରିବିନି କିନ୍ତୁ ଏତେ। ବସି ବସି ଖାଇଦେବା ଆଉ ଦେଖିବା କ'ଣ ହେଉଛି। ଆଉ ଏଇ ଲଙ୍କା ଦୁଇଟା ନେଇଛି, କାହିଁକିନା ଏଇଟା ରାଗ ନାହିଁ। ସୋ ମୁଁ ଏବେ ଫାଷ୍ଟ ମୋର ଏଇସବୁ ଜିନିଷ ବସି ବସି ଦବେଇ ଦବେଇ ଖାଇସାରେ, ତାପରେ ଆଗକୁ ଦେଖାହେବ। ଦେଖା ଖାଇପାରିବି କି ନାହିଁ ଜଣା ନାହିଁ। ପନିରଟା ଫାଷ୍ଟ ଖାଉଛି। ମସ୍ତ ହେଇଛି। ମୁଁ କ'ଣ ନା କାଜୁ ଟିକେ ଅଧିକ କ୍ୱାଣ୍ଟିଟି ଦେଇକି ଟମାଟୋ ତାର ପେଷ୍ଟଟା ଲାଷ୍ଟକୁ ପକାଇଥିଲି। କାଜୁ ଟମାଟୋର ପେଷ୍ଟ ଲାଷ୍ଟକୁ ଦେଇଦେଲେ ପନିର ମାନେ ଟିକେ ଭଲ ଲାଗେ। ଆଉ ଫେଭରାଇଟ୍ ଶାଗ, ସଜନା ଶାଗ। ମସ୍ତ। ଭୋକ ଜୋରା ରହି ହେଉନି। ଖାଇବା ଗୁଡ଼ା ଏତେ ଟେଷ୍ଟି ହେଇଛି ନା, ଫାଷ୍ଟ ଖାଇସାରିଲେ ଦେଖାହେବ। Bye bye. ଘରେ କେହି ନାହାନ୍ତି ନା, ସେଥିପାଇଁ ଏବେ ମା ପୁଅ ଆମେ ଖେଳୁଛୁ। Purple color, blue color, light blue color, green color, green color, then yellow color. This one, this one, oi, oi, orange color. Wait, wait, wait. Yeah, this one, red color. Yay! Yay! Okay, ଦେଖ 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 ଦେଖ। Bus and helicopter accident, accident. Yeah. Helicopter ଏଇନା ମୁଣ୍ଡ ଉପରେ ଦେଇକି ଗଲା। ଏଇନା ଏଇନା ମୁଣ୍ଡ ଉପରେ ଦେଇକି ଗଲା helicopter. Hello, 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 hello. କାଟୁଛି। ଜେଜେ ଆସିଲେ। ବାପା ଗାଁକୁ ଯାଇଥିଲେ, ସେଠି ଭିଡ଼ିଓରେ ଦେଖିଥିବେ ବାଡ଼ି ପଟେ ଲେମ୍ବୁ ଗଛ ଥିଲା। ଗାଁରେ କେତେ ଗୁଡ଼ାଏ ଲେମ୍ବୁ ଭର୍ତ୍ତି ଥିଲା, ସେଇଠୁ ଆଣିଛନ୍ତି ଲେମ୍ବୁ। ବହୁତ ହି ଜୁସି, ପୁରା ରସ ଭର୍ତ୍ତି ଥାଏ ଆଉ ବାସ୍ନାଟା ବଢ଼ିଆ ଥାଏ। କାଗେଜି ଲେମ୍ବୁ, ଷ୍ଟ୍ରଙ୍ଗ ଫ୍ଲେଭର୍ ପୁରା। ଆଉ ଏପଟେ ମାଡ଼ିଥିଲା ଛଚିନ୍ଦ୍ରା, ସେଇଟା ବି ଦେଖିଥିବେ ଅଗଣାରେ ଯେଉଁ ଲଟି ହେଇକି ମାଡ଼ିଥିଲା ଛଚିନ୍ଦ୍ରା, ସେଇଠୁ ତୋଳିକି ଆଣିଛନ୍ତି ଘରର ପୁରା ଫ୍ରେଶ୍ ଛଚିନ୍ଦ୍ରା। ଏଇଟା ଗୋଟେ ଭଜା ହେଲେ କେତେ ଟେଷ୍ଟି ଲାଗିବ। ମୁଁ ଏବେ ତାକୁ ବାହାର କରୁଛି ଲେମ୍ବୁ ଆଉ ଏଇ ଛଚିନ୍ଦ୍ରାକୁ ଧୋଇକି ରଖିବି। ରଖନ୍ତୁ ତା ଉପରେ ରଖି, ଏଇଟା ରଖି। ନାଇଁ, ସେଇଟା ସେଇଟା ବ୍ଲୁଟା। ହଁ, ରଖିଦେ, ଏଇଠି ରଖ। ଭଲ। ହଁ, ତାପରେ ଏଇଟା ଦେଖ, ଭାଇ କେମିତି କରୁଛି ଦେଖ। ହଁ, ଏଇଟା ରଖ, ଏଇଟା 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 ଭଲରେ ରଖିବ, ଭଲରେ ହେଇନି। ହଁ, good. Green colour. No, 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 ସେଇଟା ନାହିଁ, ସେଇଟା ନାହିଁ, ଏଇଟା ଏଇଟା ୟେଲୋଟା, ୟେଲୋଟା। ଅରେଞ୍ଜ ନା, yellow, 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 yellow colour ସେଇଟା। ହଁ, ଓ ଓ, ହାଇ ଫାଇ କରିଦେଲୁ ଭାଇ ସାଙ୍ଗରେ। Hi fi, hi fi, hi fi, hi fi, ଏମିତି ଏମିତି ଏମିତି, hi fi, hi fi. Handshake, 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 handshake. ସେଇଟା ରଖିଦେ, ସେଇଟା ରଖିକି ହ୍ୟାଣ୍ଡସେକ୍ କରିଦେଲୁ ଟିକେ। ହ୍ୟାଣ୍ଡସେକ୍ କରିଦେଲୁ, handshake, handshake. Friends forever. A for apple, B for, B for, B for ball, C for cat. Good. D for Good boy.
Dog.
D for dog. E for, E for elephant. ଏଠି ଦେଖ, ଢିଚୁମ୍ ଢିଚୁମ୍ ଢିଚୁମ୍। ନୋ, ଭାଇର ନୋଜ୍ କାଇଁ? ନୋଜ୍ କାଇଁ? ନୋଜ୍, ନୋଜ୍। ଇଏ ଗୁଡ୍। ତୋର nose, your nose.
Yes, good boy. ଏବେ ଖାଇବା ପଣସ କୋଲା। ବହୁତ ହି ବଢ଼ିଆ ଲାଗେ, ମାନେ ଟିକେ ଫ୍ରିଜରେ ରଖା ହେଇଥିଲା, ହାଲକା ଥଣ୍ଡା ଥଣ୍ଡା ଅଛି। ଆଉ ପଣସଟା ମାନେ ରସ ବହୁତ ଥିଲା, ବହୁତ ମିଠା ଥିଲା ବି ଖାଇ। ଦେଖନ୍ତୁ, ଚାରିଆଡ଼େ ପାଣି ଖାଲି, ସବୁ ଯେଉଁ ବିଲ ଜମି ଗୁଡ଼ାକ ପାଣି। ଗ୍ରୀନ୍ କଲର୍ ଗୋଟେ ଘର ଦେଖାଯାଉଛି ଏଇଠି, ତାର ଟିକେ ଆଗକୁ ଗଲେ ସେଇଠି ମାମାଙ୍କ ସ୍କୁଲ। ଚାରି ସବୁଆଡ଼େ ଖାଲି ପାଣି। ଏ ଦୁଇଟା ବି ମାଡ଼ ଲାଗୁଥିଲେ, ରାଇମ୍ସ ଲଗେଇଲା ପରେ କେମିତି ଛିଡ଼ା ହେଇକି ପିଇ ଯାଉଛନ୍ତି ଏବେ ରାଇମ୍ସ। ଏବେ ପୁରା ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ହେଇଯାଇଛି, ସାଙ୍ଗ ହେଇଯାଇଛନ୍ତି ଏମାନେ। ଆରେ ବାহ, ଦୁଇ ଜଣଙ୍କୁ ଏ ରାଇମ୍ସ ପସନ୍ଦ ଅଛି, ପୁରା ଆରାମରେ ଦେଖୁଛନ୍ତି। Good afternoon. ଏବେ ଟାଇମ୍ ହେଲାଣି 3:30, ଦିନ 3:30। ମୁଁ ଝାଡ଼ୁ ଧରିକି କାନ୍ଧେଇକି ଅଛି, ଘରଟା ଝାଡ଼ୁ ମାରିବି। ମୁଁ ଟିକେ ଫ୍ରି ଅଛି, ସେଥିପାଇଁ ଏବେ ହିଁ କାମ ସାରିଦେବି, କାହିଁକିନା ସେମାନେ ଖେଳୁଛନ୍ତି। ତ ମୁଁ ଏବେ ମୋର କାମ ସାରିଦେବି। ଚାଲନ୍ତୁ। ଆଜି ଏତେ ଜୋର ବର୍ଷା ହେଇଛି ନା, ସବୁଆଡ଼େ ଖାଲି ପାଣି ଭର୍ତ୍ତି। ଆଉ ମୁଁ ଲାଷ୍ଟକୁ କିଛି ଜିନିଷ ଶୁଖେଇଥିଲି ମୋର, ମାନେ ଶୋଇବାକୁ ଗଲା ପୂର୍ବରୁ ନିର୍ଣ୍ଣୟ ବାନ୍ତି କଲା, ତ ସେଗୁଡ଼ାକ ଲାଷ୍ଟକୁ ସଫା କରିକି ଶୁଖେଇଥିଲି। ସେଗୁଡ଼ା ସବୁ ପୁରା ଓଦା ହେଇଯାଇଛି। ଯାଉଛି ଏବେ ଦେଖିବା କ'ଣ କଣ୍ଡିସନ୍ ଅଛି। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ନାଇଁ ଅଛି, ମୁଁ ଭାବିଲି ଉଡ଼ିକି ସବୁଆଡ଼େ ପଡ଼ିଥିବ। ଥଣ୍ଡା ଲାଗୁଛି, ଏତେ ଗୁଳୁଗୁଳି ହେଉଛି ନା, ମାନେ ବର୍ଷା ହେଲେ ବି ଘର ଭିତରେ ବହୁତ ହି ଗୁଳୁଗୁଳି ହେଉଛି। ଟିକେ ବାହାରକୁ ଆସିଲେ ଥଣ୍ଡା ଲାଗୁଛି। ଆଉ ମୋତେ ଦେଖିପାରିବେ ଦିନରେ 4-5 ପ୍ରକାର ଡ୍ରେସ୍ରେ ନାଇଟ୍ରେ, କାହିଁକିନା ବାନ୍ତି କରୁଛି, ସେଥିପାଇଁ ମୁଁ ପୁରା ଚେଞ୍ଜ, ଦିନକୁ 4-5ଟା ତ ମୁଁ ମିନିମମ୍ ଚେଞ୍ଜ କରୁଛି ଡ୍ରେସ୍। ସକାଳେ ଏତେ ଜୋରରେ ଖରା ହେଉଥିଲା ନା, ମୁଁ ଭାବିଲି ବଢ଼ିଆ ସେ ଶୁଖିଯିବ, ସେଥିପାଇଁ ସଫା କରିକି ସାଙ୍ଗେ ସାଙ୍ଗେ ଶୁଖେଇଦେଲି। ପାଣି ବାହାରୁଛି, ବେକାର ହେଲା ମୋର ସଫା କରିବା ପରିଶ୍ରମଟା ବେକାର ହେଲା। ରଖିଦେଇଥିଲେ ହେଇଥାନ୍ତା ଏକା ଟାଇମ୍ରେ। ବର୍ଷାରେ ମୁଁ କ୍ଲିପ୍ ମାରିଥିଲି, ଭାଗ୍ୟ ଭଲ ଉଡ଼ି ନଥିଲା, ନହେଲେ ଉଡ଼ିକି ପଡ଼ିଥାନ୍ତା କୁଆଡ଼େ। ତ ଏଇ ସବୁ ଗୁଡ଼ାକୁ ମୁଁ ଏବେ ଭଲରେ ଚିପୁଡ଼ିକି ସେ ଭିତର ପଟେ ପକେଇଦେବି। ଆଉ ବାହାରେ ବର୍ଷା ତ ଏବେ ଛାଡ଼ି ଯାଇଛି, କିନ୍ତୁ ଆଉ ବାହାରେ ପକେଇକି ଏତେ ଥର ଯିବା ଆସିବା କରିହେବନି। ଭିତରେ ପକେଇଦେଲେ ସେ ତାର ଯାହା ଶୁଖିବ, ନହେଲେ କାଲି ସକାଳୁ ଖରା ବାଜିଲେ ସେ ଭଲସେ ଶୁଖି। ଏଇଠି ଯେଉଁ ଭିତର ପଟେ ତାର ନା, ଏଇଠି ହିଁ ମୁଁ ସବୁ ଏବେ ଗୋଟେ ଗୋଟେ କରିକି ପକେଇଦେବି। ପୋଛାଟାକୁ ବି ରଖିଦେଇଛନ୍ତି, ଏଇଟା ବି ଓଦା ହେଇଯାଇଛି। ନେଇଯିବା, କିଏ ଆସୁଛି। ଏଟାକୁ ବି ଏମିତି ରଖିଦେଲେ ଯାହା ଓଦା ହେଇଛି ପାଣି ଫାଣି ଝଡ଼ିକି ସେ ଶୁଖିଯିବ। ହେଇଗଲା ମୋର ଭିତର ପଟ ଡ୍ରେସ୍ ଶୁଖା। ଇଏ ସବୁ ନିର୍ଣ୍ଣୟର ବାନ୍ତି ଆଉ ଶୁଶୁ ଦ୍ୱାରା ଭିଜିକି ଥିଲେ, ଆଙ୍କୁ ସବୁ ଏବେ ସଫା କରାହେଇଛି। ଲକ୍ ବି କରିଦେବା, ଆଉ କିଛି କାମ ନାହିଁ କାହାର ଛାତ ଉପରକୁ ଆସିବାର, ସେଥିପାଇଁ ଏକା ବେଳେ ସରିଲା ସବୁ କାମ। ଏବେ ଟିକେ ବସି ପଡ଼ିବା। ରାତି ପାଇଁ ପ୍ରାୟ କାମ ଆମର ସରିଗଲା, ଖାଲି କ'ଣ ରାତିରେ ରୋଷେଇଟା ହେବ ସେଇଟା ମାମା ଆସିଲେ କହିବେ। ଅଟା ଚକଟା ହେଇଗଲା, ଘର ଝାଡ଼ୁ ମରା ମରି ସବୁ କିଛି ସଫାସଫି ସବୁ ସରିଗଲା ପ୍ରାୟ। ଏବେ ଯିବି ଗୋଟେ ଛୋଟ ଯେଉଁ ପୁରୀ ସାଇଜ୍ର ରୁଟି କଲେ ତାକୁ କ୍ଷୀରରେ ଭିଜେଇଲେ ନିର୍ଣ୍ଣୟ ସେଇଟା 5ଟା ବେଳେ ଖାଇବ। ଏବେ 4ଟା ହେଇଛି ଟାଇମ୍, ଆଉ ଘଣ୍ଟେ ପରେ ଖାଇବ। ମୁଁ ଏବେ ଯିବି ରୁଟିଟା କରିବି। ପାରାସିଟାମଲ୍ ଖାଉଥିଲା ଜ୍ୱର ଯେଉଁ ହେଇଥିଲା, ଆଉ କ୍ଲାଭମ୍ ଗୋଟେ ଆଣ୍ଟିବାୟୋଟିକ୍, ସେଇଟା ହିଁ ସେ ମେଡ଼ିସିନ କଣ୍ଟିନ୍ୟୁ କରୁଛି। କିନ୍ତୁ ଯେତେବେଳେ ବି ଛୁଆଙ୍କୁ ଆଣ୍ଟିବାୟୋଟିକ୍ ଯାହା ବି ଡକ୍ଟର 5 ଦିନ 6 ଦିନ ଯେତିକି ବି ଦିନ ବି କହିଥିବେ ନା, ଜ୍ୱର ଯଦି ମଝିରେ ଛାଡ଼ି ଯାଉଛି ତଥାପି ଆପଣ ଫୁଲ୍ ଡୋଜ୍ ହିଁ ଦେଇଦେବେ। ଧରାଯାଉ 2 ଦିନରେ ଜ୍ୱର ଛାଡ଼ି ଯାଉଛି, କିନ୍ତୁ ଆପଣ ସେଇ 5 ଦିନ ଯାଏ କମ୍ପ୍ଲିଟ୍ କରିକି ତା ଡୋଜ୍ ଦେଇଦେବେ। ତ ଚାଲନ୍ତୁ, ମୁଁ ମୋର ବାକି କାମ ଗୁଡ଼ା ସାରିଦିଏ। କେତେ ଝାଳ ବୋହୁଛି, କେତେ ଗୁଳୁଗୁଳି ହେଉଛି। ତ ସ୍କୁଲରେ ଆସିଗଲେଣି ସେମାନେ, ଯାଉଛି କ'ଣ ଆମର ଆଉ ଛୋଟ ମୋଟ ସବୁ କାମ ଅଛି ଗୋଟେ ସାରିଦିଏ। ଚାଲନ୍ତୁ, ଦେଖାହେବ ପରେ। ଏବେ ବନେଇବି ମୋ ପୁଅ ପାଇଁ ରୁଟି।
ରାତି ପାଇଁ ଭଜା ହେବ, ସେଥିପାଇଁ ମୁଁ ଜହ୍ନି କାଟୁଛି ଏବେ। ପୁରା ସେମ୍ ସାଇଜ୍ରେ ଛୋଟ ଛୋଟ ଜହ୍ନି ଥିଲା, ତାକୁ ଜଷ୍ଟ ମଝିରୁ ଦିଫାଳେ କରିକି ତେଲରେ ଟିକେ ପକେଇକି ଘୋଡ଼େଇ ଦେଲେ ସେ ବି ବଢ଼ିଆ ହେଇଯିବ। ଜହ୍ନି, ବାଇଗଣ, କାଙ୍କଡ଼ ଏସବୁ ମିଶିକି ଭଜା ହେବ, ସେଥିପାଇଁ ମୁଁ ଏବେ ପରିବା କାଟୁଛି। ଏଇତକ ଜିନିଷ ଜଣେ ଖାଇଲା ଭଳିଆ। ଆଉ ଏଇଠି ଡାଲମା ଥିଲା ସକାଳର, ଆଉ ଏଇଠି ପନିର ବି ଥିଲା, ସେଥିପାଇଁ ଏସବୁ ମିଶେଇକି ଆମେ ତିନି ଜଣ ଖାଇଦେବୁ। ବସେଇବା ଏବେ ଭଜା। ଦେବି ଏବେ ସୋରିଷ ତେଲ, ତାପରେ ସୋରିଷ। ଯେଉଁମାନେ ଲଙ୍କା ଖାଆନ୍ତି ଲଙ୍କା ବି ପକାଇ ପାରିବେ, ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଯାହା ବି। ତାପରେ ପିଆଜ କାଟିକି ରଖିଥିଲି, ତାକୁ ଟିକେ ଫ୍ରାଏ କରିଦେଲା ପରେ ପରିବା ଗୁଡ଼ାକୁ ଦେଇଦେଲି। ତାପରେ ଟିକେ ହଳଦୀ ଆଉ ଲୁଣ ଟିକେ ଦେଇକି ତାକୁ ପୁଣି ଭଲରେ ଟିକେ ମିଶାଇ ଦେଇକି ଘୋଡ଼େଇ ଦେବି, ବାସ୍ ସେ ସିଝିଯିବ ସିମ୍ରେ। ଆଉ ଏ ଡାଲି, ମସୁର ଡାଲି, ହରଡ଼ ଡାଲି ମିକ୍ସ କରିକି ଟିକେ ବତୁରେଇ ଦେବି 10 ମିନିଟ୍। ମୋ ପୁଅ ପାଇଁ ଭାତ, ଡାଲି, ପରିବା ସିଝା ହେବ। ଏପଟେ ଦୁଇଟା ଯାକ ବସିଛି, ଭଜା ଆଉ ସିଝା। ଆଉ ସେଇ ଟାଇମ୍ ଭିତରେ ହେଲା ଭିତରେ ମୁଁ ମୋର ଏପଟେ ଯାହା ବାସନ ମୋର ବାକି ଥିଲା, ମୁଁ ତାକୁ ଟିକେ ମାଜିକି ସଫା କରିଦେବି। ବାସ୍, ଗୋଟେ ଟାଇମ୍ରେ ମଲ୍ଟି ଟାସ୍କିଂରେ କାମ ସରିଯିବ। ଦେଖିବା କେତେ ବାଟ ଗଲା କ'ଣ ଭଜା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ହେବ, 90% ହେଇଗଲାଣି, ଆଉ ଟିକେ ହେବ। ବାସ୍, ଆଉ ଟିକେ ଭଲରେ ଘୋଡ଼େଇ ଦେଇକି ସିମ୍ରେ ରଖିଦେଲେ ହେଇଯିବ। ଦେଖନ୍ତୁ ଏଇଟା କ'ଣ। କାହାକୁ କ୍ଷୀର କୋରୁଅ ଭଲ ଲାଗେ କହିବେ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆମର ଘିଅ ମରା ହେଇଥିଲା ନା, ସେ କୋରୁଅ ଗୁଡ଼ାକ ଅଛି। ମୁଁ ଏବେ ୟାକୁ ରାମ୍ପିକି ଏବେ ସଫା କରିକି ଖାଇବି। ବଢ଼ିଆ ଲାଗୁଛି। ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 6ଟା ହେଲାଣି ଆଉ ମାମା ନେଇଛନ୍ତି ପୁଅକୁ ଖେଳେଇବାକୁ। ଯେମିତି ଦେଖେଇଲି, ମୋର ରୋଷେଇ ବାସ ସବୁ କାମ ସରିଗଲାଣି, ଆଉ କିଛି ଆମର କାମ ନାହିଁ। ଖାଲି ଖାଇଲା ବେଳକୁ ଯାହା ରୁଟି ହେବ ଆଉ ନିର୍ଣ୍ଣୟକୁ ଖୁଆ ହେବ, ଆମେ ଖାଇବୁ, ବାସ୍ ସେତିକି। ମୁଁ ଏବେ ଯାଇକି ଫ୍ରେସନ୍ ଅପ୍ ହେଇକି ମୋର ଡ୍ରେସ୍ ଚେଞ୍ଜ କରିକି ମୋ ଡ୍ୟୁଟି ଏବେ ପଡ଼ିବ, ମାନେ ନିର୍ଣ୍ଣୟକୁ ଖେଳେଇବାର। ସୋ ଇଏ ଥିଲା ଆଜିର ବ୍ଲଗ୍। ଆଜି ଦିନ ସାରା କେମିତି କ'ଣ ମୋର ରହିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯେତେ ଜଣଙ୍କ ପାଖରେ ପହଞ୍ଚି ପାରୁଛି, ଯେତେ ଜଣ ଭ୍ୟୁ କରୁଛନ୍ତି, ଯେତେ ଜଣ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, କିଛି ବି, ସୋ ସେମାନଙ୍କୁ ହୃଦୟରୁ ଧନ୍ୟବାଦ। Thanks for watching my vlog. Thank you, bye bye. ମୋ ପୁଅର ଅଙ୍ଗଭଙ୍ଗୀ ଟିକେ ଦେଖନ୍ତୁ, କେମିତି ଅଣ୍ଟା ଭାଙ୍ଗିକି ସେ ଛିଡ଼ା ହେଇଛି। ଏବେ ନାଚ ନାଚ ଗୀତ ଲାଗିଛି ନା, ଡ୍ୟାନ୍ସ ପଡ଼ିଛି ସେଥିରେ।